ପ୍ରୟାଗରାଜର ପୁଣ୍ୟଟା ଏଠାରେ ଆମେ ଅର୍ଜନ କରିବୁ ବୋଲି ଭାବିକିରି ଆସିଛୁ।
ଦେଖନ୍ତୁ, ଆଜି ହେଉଛି ବାରେଣୀ ଯାତ୍ରା ଏବଂ ଏହି ବାରେଣୀ ଯାତ୍ରାରେ ଯଦି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ତାହେଲେ ସେମାନଙ୍କର ଆତ୍ମା ଶାନ୍ତି ମିଳିଥାଏ। ବାଲେଶ୍ୱର ଜିଲ୍ଲା ବାହାନଗା ଯେଉଁ ରୂପଖଣ୍ଡ ସମୁଦ୍ର ମୁହାଣରେ ଏଠାରେ ହଜାର ହଜାର ଭକ୍ତମାନେ ଏଠାକୁ ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି ଏବଂ ସେମାନଙ୍କର ପିତୃପୁରୁଷଙ୍କୁ ଏଠି ପିଣ୍ଡଦାନ କରିଥାନ୍ତି। ଯେଉଁ ଦେଖନ୍ତୁ, କିଛି ଭକ୍ତ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ସେମାନେ ଏବେ ପିଣ୍ଡଦାନ ଦେଉଥିଲେ। କ'ଣ କହିବେ ଆପଣ, କେଉଁଠୁ ଆସିଛନ୍ତି ଆଉ ଯେଉଁ ପିଣ୍ଡଦାନ କରୁଛନ୍ତି, କ'ଣ ଏହାର ରୀତିନୀତି କ'ଣ?
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତ ଭାତପଡ଼ା ଗ୍ରାମରୁ ଆସିଛୁ। ଏଠି ଆମର ପାଖର ବାପଘର। ଆସିଛୁ, ବୁଲାବୁଲି କରିକି ମୋତେ ଶ୍ରାଦ୍ଧ ଦେଇକି ଯିମୁ। ଆଉ ଶାଶୁ ଶ୍ୱଶୁର ଆଉ ଅଜା ଆଈ ଆଉ ବୁଢ଼ାବା ବୁଢ଼ୀମା ସେମାନଙ୍କର ଶ୍ରାଦ୍ଧଟା ଦେଇ ଦେଇକି ଯାଉଛୁ।
ପିଣ୍ଡ ବୁଲିବା ପାଇଁ ଆସିଥିଲୁ, ଏଠି ପିଣ୍ଡ ଦେଲୁ, ବାପା ମାଆକୁ ପିଣ୍ଡ ଦେଲୁ। ଆଉ ଗୋଟେ ଆଗ୍ରହ ହେଲା ଗୋଟେ ଆସିବା ପାଇଁ, ଆଉ ତାଙ୍କୁ ସବୁବେଳେ ସ୍ମରଣ କରୁଛୁ। ଆଉ ଗୋଟେ ଆଶୀର୍ବାଦ ପାଇଁ ଆମେ ଗୋଟେ ଖୁସି ମନରେ ଆସିକି ପିଣ୍ଡ ଦେଲୁ।
ବର୍ଷ ଦ୍ୱାଦଶୀ ତିଥିରେ ବାରୁଣୀ ସ୍ନାନ ହୁଏ। ଆମର ପୁରାଣରୁ ପ୍ରସିଦ୍ଧ ଅଛି ଯେ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାନ ବନବାସ କରୁଥିଲେ, ସେତେବେଳେ ଏଠାରେ ଏଇ ସମୁଦ୍ର କୂଳ ଦେଇ ଏଠାରେ ଆସିଥିଲେ। ଦ୍ୱାଦଶୀ ତିଥିରେ ଏଠି ବୁଡ଼ ଦେଇଥିଲେ, ଗାଧୋଇଥିଲେ। ଏଇଟା ପବିତ୍ର ସ୍ଥାନ ବୋଲି ସେବେଠାରୁ ଆମେ ମାନି ଆସିଛୁ। ଆଜିକୁ ଯେତେବେଳେ ପଞ୍ଚୁ ପାଣ୍ଡବ ଏଇ ବାଟି ସମୁଦ୍ର ବାଟି ଏଇ ବାଟି ଅଜ୍ଞାତ ବନବାସ କରୁଥିଲେ, ଏଠାରେ ଏଇ ଦ୍ୱାଦଶୀ ତିଥିରେ ଏଥିରେ ବୁଡ଼ ଦେଇଥିବାରୁ ଏକୁ ବାରୁଣୀ ସ୍ନାନ ବୋଲି ପ୍ରସିଦ୍ଧ ହୋଇଛି। ଏଇଟା ବିରଜା ପାଞ୍ଜିରେ ଏଇଟା ପ୍ରକାଶିତ ହୋଇଛି ଯେ ବଡ଼ ରୂପଖଣ୍ଡ ବାରୁଣୀ ସ୍ନାନ। ଏଇଟା ଦୀର୍ଘ ଏପଟୁ ବାଲେଶ୍ୱର, କଟକ, ଭୁବନେଶ୍ୱର ଆଖପାଖ ଗାଁରୁ, ବହୁତ ଗାଁରୁ ଲୋକ ଆସନ୍ତି। ପ୍ରାୟ 4 କୋଟି ଲୋକ ହୁଅନ୍ତି। ଏଠାରେ ବୁଡ଼ ଦିଅନ୍ତି ଏବଂ ପିତୃପୁରୁଷଙ୍କୁ, ପୂର୍ବପୁରୁଷଙ୍କୁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ତାଙ୍କର ମୁକ୍ତି କାମନା ପାଇଁ। ହୁଏତ ତ୍ରିବେଣୀ ଏଲାହାବାଦ ଯାଇପାରନ୍ତି ନାହିଁ, କିନ୍ତୁ ଅଭାବୀ ଏଠାରେ ଓଡ଼ିଶାରେ ଲୋକମାନେ ବହୁତ ଅଭାବୀ। ତେଣୁ ଏଇଠାରେ ବୁଡ଼ ଦେଇ ନିଜର ପିତୃପୁରୁଷଙ୍କର ଶୁଭକାମନା କରନ୍ତି ଏବଂ ନିଜର ମଙ୍ଗଳ କରନ୍ତି। ଏହାକୁ ବାରୁଣୀ ସ୍ନାନ କୁହାଯାଏ, ପଞ୍ଚୁପାଣ୍ଡବ ବାରୁଣୀ ସ୍ନାନ କୁହାଯାଏ।
ଆମେ ବାରିପଦାରୁ ଆସିଛୁ ସପରିବାରେ। ଆଉ ଏଇଟା ଆମେ ଶୁଣିଥିଲୁ ଗୋଟେ ତୀର୍ଥକ୍ଷେତ୍ର, ଆସିବାର ସୁଯୋଗ ପାଇନଥିଲୁ। ଏବେ ଆମେ ଆସିଲୁ। ଆଉ ପ୍ରୟାଗରାଜ ଯାଇପାରିନଥିଲୁ, ତେଣୁ ପ୍ରୟାଗରାଜର ପୁଣ୍ୟଟା ଏଠାରେ ଆମେ ଅର୍ଜନ କରିବୁ ବୋଲି ଭାବିକିରି ଆସିଛୁ। ଆଉ ମନରେ ଶାନ୍ତି ଆସିଲା। ଆମେ ଭାବିଲୁ ପ୍ରୟାଗରାଜର ଯାହା ଆମେ ପୁଣ୍ୟ ପାଇଥାନ୍ତୁ, ଏଇଠି ପାଇଲୁ। ଆଉ ପିତୃପୁରୁଷଙ୍କୁ ମନେ ମନେ ଆମେ ଶ୍ରାଦ୍ଧ ଦେଲୁ, ତାଙ୍କର ଆତ୍ମାର ଶାନ୍ତି କାମନା କଲୁ। ଆଉ ବହୁତ ଲୋକ ଆସିଛନ୍ତି। ଆଉ ଆଶା କରୁଛି ସମସ୍ତଙ୍କର ମଙ୍ଗଳ ହେଉ, ପୁଣ୍ୟ ହେଉ, ସମସ୍ତେ ଭଲରେ ଘରକୁ ଯାଆନ୍ତୁ ପୁଣ୍ୟ ଅର୍ଜନ କରି। ଆଉ ପରବର୍ତ୍ତୀ ବହୁତ ଖୁସି ଲାଗୁଛି, ଗୋଟେ ଅପୂର୍ବ ଶୋଭା ଆଉ ଏତେ ଜନସମାଗମ, ତାପରେ ପ୍ରକୃତିର ଏଇ ଯେଉଁ ଲୀଳା, ପ୍ରକୃତିର ସୌନ୍ଦର୍ଯ୍ୟ, ଏସବୁକୁ ଭଲ ଲାଗୁଛି। ଆଉ
ଅଦ୍ୟ ତିଥିରେ ଆଜି ତିଥି ହେଉଛି ଶୁଦ୍ଧ ବାରୁଣୀ ସ୍ନାନ, ଦ୍ୱାଦଶୀ ତିଥି। କାଲି ଗଲା ଦ୍ୱାଦଶୀ ମହାଦ୍ୱାଦଶୀ, ଆଜି ହେଉଛି ତ୍ରୟୋଦଶୀ। ତେଣୁ ଏଇ ଦ୍ୱାଦଶୀ ତିଥିରେ ବାରୁଣୀ ସ୍ନାନ ଆମ ଏ ଅଞ୍ଚଳର ପ୍ରସିଦ୍ଧ ଘାଟ। ଏଇଟା ହେଉଛି, ଏ ଘାଟର ନାଁ ହେଉଛି ପାଣ୍ଡବା ଘାଟ। ପାଣ୍ଡବମାନେ ଯେତେବେଳେ ବନବାସ ଦୀର୍ଘ 12 ବର୍ଷ ଥିଲେ, ସେତେବେଳେ ଏଇଠି ଆସିକି ଗୋଟେ ରାତି ଯାପନ କରିଥିଲେ। ତାପରେ ଭଗବାନ ନିଜେ ଭଗବାନ କୃଷ୍ଣ ତାଙ୍କର ଅଷ୍ଟବାଷ୍ଟି ମାନଙ୍କୁ ଧରିକି ଏଇଠି ଆସି ଉପସ୍ଥିତ ହେଲେ। ଏଇଠି ସ୍ନାନ କଲେ ଆମମାନଙ୍କର ହୁଏ କ'ଣ, ଜାଗତିକ ଲୋକମାନଙ୍କର ସମସ୍ତେ ଭାବନ୍ତି କିଛି ପାପ ଧୋଇ ଧୋଇ ହେଇଯାଏ। ତାପରେ ଏଇଠି ସ୍ନାନ କରିକିରି ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ସେମାନେ ସର୍ବପ୍ରକାର ଉଦ୍ଧାର ହେଇଯାଆନ୍ତି। ଏଇଟା ହେଉଛି କଥା। ପ୍ରତିବର୍ଷ ଏଠି ପ୍ରାୟ ଓଡ଼ିଶାର 5-10ଟା ଜିଲ୍ଲାର ଲୋକ ଏଠିକି ଆସନ୍ତି। ଦେଖୁଛନ୍ତି ଲୋକ କେତେ ଲୋକ, କାଲିକି ଆହୁରି ବଢ଼ିବେ। ଇଏ ମେଳା 2 ଦିନ ଧରିକି ହେବ। ଶିବଙ୍କର ଅଛି, ଶିବଙ୍କର ମନ୍ଦିର ଅଛି। ଲୋକମାନେ ଏଠି ସ୍ନାନ କରି ପିଣ୍ଡ ଦେଇକିରି ଯାଇ ଶିବଜୀ ସ୍ନାନ କରନ୍ତି, ଦର୍ଶନ କରନ୍ତି।
କହୁଥିଲେ କି ଯେ ଏଠି ପିତୃପୁରୁଷଙ୍କୁ ଏଠି ପିଣ୍ଡଦାନ କଲେ ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ତ କ'ଣ କହିବେ, ଆଜି ଆପଣ ଯେହେତୁ ଆସିଛନ୍ତି, ପିଣ୍ଡଦାନ କଲେ ଏବଂ ତା ସହିତ ସ୍ନାନ କରି ଆପଣ ଆସୁଛନ୍ତି?
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଏଇ ଯେ ବର୍ତ୍ତମାନ ଏଇ ଯେ ଆମେ କହୁଛନ୍ତି, ପ୍ରଥମେ ଆମେ ବିଶ୍ୱାସ ମିଳେଇ କୃଷ୍ଣ ତର୍କେ ବହୁଦୂର। ଆମେ ଯଦି ପଥରଟାକୁ ଯଦି ସେବା କରିବା, ସେଟା କୃଷ୍ଣ ହେଇଯିବେ। ଯଦି କୃଷ୍ଣ ସେ ସାକ୍ଷାତ ଠିଆ ହେଇଥିବେ, ଆମେ ବିଶ୍ୱାସ ନ କରିବା, ସେ ପଥର ହେଇଯିବେ। ସେଭଳିଆ ଆମର ଏଠି ଯଦି ପିଣ୍ଡଦାନ ଦେବା, ଆମ ପିତୃପୁରୁଷମାନେ ମାନେ କେଉଁ କେବେ ଅପ୍ରକଟ ହେଲେଣି ତା ହିସାବ ନାହିଁ। ସେମାନଙ୍କ ଆତ୍ମାଟା ଘୁରି ବୁଲୁଥିବ। ଆମେ ଯଦି ଏଇ ସ୍ଥାନରେ ମାନେ ଭଗବାନଙ୍କର ଏଠି ଯେ ସ୍ନାନ ସ୍ଥାନ, ଏଇଠି ଯଦି ଆମେ ପିତୃପୁରୁଷମାନଙ୍କୁ ଯଦି ପିଣ୍ଡ ଦେବା, ସେମାନଙ୍କର ଆତ୍ମା ସଦ୍ଗତି ହେବ।